ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ତରଫରୁ ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ଚଣ୍ଡିଖୋଲ ସ୍ଥିତ ଡିୟୁ ପବ୍ଲିକ ସ୍କୁଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବରେ ବିଦ୍ୟାଳୟର ଚେୟାରମ୍ୟାନ ଅଧ୍ୟାପକ ବିଶ୍ୱଜିତ ମହାପାତ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଦର୍ପଣ ତହସିଲର ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ ଯୋଗଦେଇ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ଓ ଚାରାଗଛ ଉପହାର ଦେଇ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥି ସମାଜସେବୀ କାହ୍ନୁଚରଣ ସାହୁ, ସଭାପତି ଅବିନାଶ ଜେନା, ଅନନ୍ତ ପ୍ରସାଦ ମାହାଲା, ଆଇନଜୀବୀ ହେମନ୍ତ ମାହାଲା, ସମାଜସେବିକା ଅରୁଣୀନନ୍ଦ ଗାୟତ୍ରୀ ରାଉତ, ପ୍ରକାଶ କୁମାର ରାଉତ ସମେତ ଆକାଶ କୁମାର ସାହୁ, ପ୍ରମୋଦ କୁମାର ଦାସ, ଅଭିରାମ ସ୍ୱାଇଁ ପ୍ରମୁଖ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କଟକ ସେଣ୍ଟ୍ରାଲ ରେଡ୍କ୍ରସର ଡାକ୍ତର ସତ୍ୟପ୍ରକାଶ ରାୟ, ଅବିନାଶ ଦାସ, ପ୍ରସନ୍ନ କୁମାର ସ୍ୱାଇଁ ମୋଟ 72 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ। ଶିବିରକୁ ସ୍ୱେଚ୍ଛାସେବୀ ଆଶୁତୋଷ ଦେବୀପ୍ରସାଦ ରାଉତ, ଗୌରାଙ୍ଗ ସାହୁ, ପ୍ରତାପ ଚନ୍ଦ୍ର ଦାସ, ସୁକାନ୍ତ କୁମାର ମହାପାତ୍ର, ବେଣୁଧର ପ୍ରଧାନ, ସୁଜିତ କୁମାର ଦାସ, ଆଶୁତୋଷ ମହାପାତ୍ର, ପାର୍ବତୀ ସାହୁ, ବିଷ୍ଣୁପ୍ରିୟା ମହାନ୍ତି, ମଧୁମିତା ଜେନା, ଇତିଶ୍ରୀ ପରିଡ଼ା, ମାନସୀ ଦାସ, ମୋନାଲିସା ପ୍ରଧାନ, ଶେଷାବ୍ଧି ସାମନ୍ତରାୟ, ଯମୁନା ଜେନା, ମମତା ରାଉତ, ଅମୃତା ସ୍ୱାଇଁ, ସୋନାଲି ନାୟକ, ତପସ୍ୱିନୀ ପ୍ରଧାନ, ସୌଦାମିନୀ ସାହୁ, ଜ୍ଞାନରଞ୍ଜନ ଦାସ, ଅନିଲ କୁମାର ପାତ୍ର, ଅନନ୍ତ ପ୍ରସାଦ ଦାସ, ରଞ୍ଜନ କୁମାର ଜେନା, ରାକେଶ ଦାସ, ସାଗର ପ୍ରସାଦ ଦାସ, ସଞ୍ଜୟ କୁମାର ମାହାଲା, ସୁଜିତ କୁମାର ସିଂ, ବିପିନ କୁମାର ବେହେରା, ସୁଧାଂଶୁ ମହାପାତ୍ର ଓ ପ୍ରଭୁଦତ୍ତ ଜେନା ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଜେନା, ସଭାପତି, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଉତ୍କଳ ଦିବସ ଉପଲକ୍ଷେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଡ୍ୟୁ ପବ୍ଲିକ ସ୍କୁଲ ପରିସରରେ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାହେଇଛି, ଏ ସମ୍ପର୍କରେ ଆପଣ ସଭାପତି ଭାବରେ କ'ଣ କହିବେ?
ଆଜି ପବିତ୍ର ଉତ୍କଳ ଦିବସ। 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା ଆମ ଓଡ଼ିଶା। ଉତ୍କଳ ଦିବସ ନାମରେ ଆଜି ପାଳନ କରାଯାଉଛି। ଏହି ଦିବସ ଅବସରରେ ଆମେ ଡ୍ୟୁ ପବ୍ଲିକ ସ୍କୁଲରେ ଏକ ରକ୍ତଦାନ ଶିବିର ଆୟୋଜନ କରିଅଛୁ, ଯେଉଁଟା ହେଉଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର 14ତମ ରକ୍ତଦାନ ଶିବିର। ଆପଣମାନେ ଦେଖିବେ, ରକ୍ତଦାନ, ରକ୍ତ ପାଇଁ ବହୁତ ଲୋକଙ୍କର ଅକାଳେ ପ୍ରାଣ ହାନି ଘଟୁଛି। ତେଣୁ ରକ୍ତଦାନ ମହତ ଦାନ। ଆମର ଏ ପ୍ରୟାସ, ପ୍ରତିବର୍ଷ ଆମେ ଦୁଇଥର ଲେଖା ରକ୍ତଦାନର ଆୟୋଜନ କରୁ। ଏ ବର୍ଷ ମଧ୍ୟ ଆଜି ମଧ୍ୟ କରିଛୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।